ଚାକିରି ସମସ୍ୟାକୁ ପରିବାର ପ୍ରତିପୋଷଣ ସମସ୍ୟା, ତା ସହିତ ରାତାରାତି ମାଲାମାଲ ହେବାର ସ୍ୱପ୍ନ ଆଜି ଶିକ୍ଷିତ ଯୁବକ ଯୁବତୀମାନଙ୍କୁ କେଉଁ ସ୍ତରକୁ ପହଞ୍ଚାଇଲାଣି। ଚାକିରି ଦେବା ନାଁ କହି 21 ଲକ୍ଷ ଟଙ୍କା ଲୁଟ୍। ସମ୍ପୃକ୍ତ ଠକକୁ ପୋଲିସ ଧରିବାରେ ସକ୍ଷମ ହୋଇଛି। ଠକ ଜଣକ ହେଲେ ଚିନ୍ମୟ ମହାପାତ୍ର, ବାଲେଶ୍ୱରର ଗେଙ୍ଗୁଟି ଅଞ୍ଚଳର। ଭୁବନେଶ୍ୱର ସ୍ଥିତ ଓଏସ୍ଏ ନିକଟରୁ ତାଙ୍କୁ ଗିରଫ କରାଯାଇଛି। ମାଥିଲି ଅଞ୍ଚଳର କିଛି ଯୁବକ ଏବଂ ଜଣେ ମହିଳାଙ୍କୁ ଏଫ୍ସିଆଇ, ବିଏସ୍ଏସ୍ ଓ ଏସ୍ଆଇ କିରାଣୀ ଏବଂ ଆଦର୍ଶ ବିଦ୍ୟାଳୟର ଶିକ୍ଷୟିତ୍ରୀ କରାଇଦେବାକୁ ପୃଥକ ପୃଥକ ଭାବେ ଲକ୍ଷ ଲକ୍ଷ ଟଙ୍କା ଅର୍ଥ ଲୁଟିଥିଲା ଠକ। ତେବେ ଅଭିଯୋଗ ଆଧାରରେ ପୋଲିସର ସ୍ୱତନ୍ତ୍ର ଟିମ୍ ଭୁବନେଶ୍ୱରରୁ ଉକ୍ତ ଠକକୁ ଠାବ କରିବାରେ ସକ୍ଷମ ହୋଇଛି। ମାମଲା ଦାୟର ପରେ କୋର୍ଟ ଚାଲାଣ ମଧ୍ୟ କରିଛି ମାଥିଲି ପୋଲିସ। ତେବେ ଖୁବ୍ ଶୀଘ୍ର ଏଭଳି ଠକଙ୍କ ମାଷ୍ଟର ମାଇଣ୍ଡକୁ ଧରିବାରେ ସଫଳ ଜାରି ରଖିବ ବୋଲି ସୂଚନା ଦେଇଛନ୍ତି ଏସ୍ଡିପିଓ।
ଚଳିତ ବର୍ଷ ଜୁନ୍ ମାସରେ ମାଥିଲି ପୋଲିସ ଷ୍ଟେସନରେ ଏମ୍ପ୍ଲୟମେଣ୍ଟ ଫ୍ରଡକୁ ନେଇକି ମଲ୍ଟିପଲ ଏଫଆଇଆର ରେଜିଷ୍ଟର ହେଇଥିଲା। ୟାର ଇନଭେଷ୍ଟିଗେସନରୁ ଜଣାପଡ଼ିଥିଲା ଯେ ଚିନ୍ମୟ ମହାପାତ୍ର ନାମକ ଜଣେ ବ୍ୟକ୍ତି, ଗେଙ୍ଗୁଟି ବାଲେଶ୍ୱରର ଯିଏ ବାସିନ୍ଦା, ତାଙ୍କର ରୋଲ ଏଥିରେ ଆସର୍ଟେନ୍ କରାଯାଇଥିଲା। ସେ ସରକାରୀ ଚାକିରିର ପ୍ରଲୋଭନ ଦେଖାଇକି 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୋକଙ୍କଠାରୁ ଠକି ନେଇଯାଇଥିଲେ। ତେଣୁ ଏହି ମ୍ୟାଟରକୁ ନେଇକି ଏସ୍ପି ଅଫିସ ମନିଟର କରୁଥିଲେ। ମାଥିଲି ପୋଲିସ ଷ୍ଟେସନର ଗୋଟେ ସ୍ପେଶାଲ ଟିମ୍ ଭୁବନେଶ୍ୱର ଯାଇକି ଏଇ ଆକ୍ୟୁଜ୍ଡ ଚିନ୍ମୟ ମହାପାତ୍ରଙ୍କୁ ଏକ୍ଜାମିନେସନ ପାଇଁ ନେଇକି ଆସିଥିଲା। ତାଙ୍କର ରୋଲ ଆସର୍ଟେନ୍ କରିଲା ପରେ ତାଙ୍କୁ ଆଜି ଜୁଡ଼ିସିଆଲ କଷ୍ଟଡିକୁ ଫରୱାର୍ଡ କରାଯାଇଛି। ଫର୍ଦର ଇନଭେଷ୍ଟିଗେସନ ଆହୁରି ଚାଲି ରହିଛି ଆଣ୍ଡ ଅନ୍ୟ ଲିଙ୍କ୍ସ ଗୁଡ଼ା ଉପରେ ବି ଆମେ ଫୋକସ୍ କରୁଛୁ ଏବେ ପାଇଁ। ଫ୍ୟୁଚର ନ୍ୟୁଜ୍ ଆସିଲେ ଆମେ ଆପଣଙ୍କୁ ଦେବୁ। ଧନ୍ୟବାଦ।
ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।